ଶିକ୍ଷା ବିନା ମଣିଷ ପଶୁତୁଲ୍ୟ, ଏହା ସମସ୍ତେ କମ୍ ମାତ୍ରାରେ ଜାଣିଥିବେ। କିନ୍ତୁ ଶିକ୍ଷା ବିନା ଆଖି ଥାଇବି ଅନ୍ଧ। ତେଣୁ ସମସ୍ତେ ଶିକ୍ଷାକୁ ଆପଣେଇ ଏହାର ଆଲୋକରେ ନିଜ ଜୀବନକୁ ଆଲୋକିତ କରିବା କଥା। ସରକାର କୋଟି କୋଟି ଟଙ୍କା ରାଜକୋଷରୁ ସାରି ମଧ୍ୟ ଏହି ଅଧିକାରକୁ କୋମଳମତି ଶିଶୁଙ୍କ ପାଖରେ ପହଞ୍ଚାଇବାରେ ବିଫଳଗାମୀ ହେଉଥିବା ମନେ ହେଉଛି। ଏହିଭଳି ଏକ ବିଦ୍ୟାଳୟ ଅଛି, ଯାହାକି ପାଞ୍ଚଟି ଶ୍ରେଣୀକୁ ମାତ୍ର ୨ ଜଣ ଶିକ୍ଷକ, ମାତ୍ର ଛାତ୍ରଛାତ୍ରୀ ସଂଖ୍ୟା ୧୪୦ ଅଟନ୍ତି। ଶ୍ରେଣୀଗୃହ କହିଲେ ମାତ୍ର ତିନୋଟି। ପିଲାଏ ବସି ପାଠ ପଢ଼ିବା କେତେ କଷ୍ଟକର ହେଉଛି, ତାହା ସହଜରେ ଅନୁମେୟ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତ ଆବାସିକ ସେବାଶ୍ରମରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀମାଳା ପଟ୍ଟନାୟକଙ୍କ କହିବା କଥା ହେଲା, କୋଠରୀ ସାଙ୍ଗକୁ ଷ୍ଟାଫ୍ ସମସ୍ୟା ରହୁଛି। ଯଦି ମୋତେ ଅଫିସିଆଲ କାମ ପଡ଼େ, ତାହେଲେ ମାତ୍ର ଜଣେ ସହକାରୀ ଶିକ୍ଷକ ଏତେ ଜଣ ପିଲାଙ୍କୁ ସମ୍ଭାଳିବା ଅତି କଷ୍ଟକର ହୋଇପଡ଼ୁଛି। ତେଣୁ ନିହାତି ଆଉ ୩ ଜଣ କର୍ମଚାରୀ ଦରକାର। ଏନେଇ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଅନେକବାର ଅବଗତ କରାଯାଇଛି, କିନ୍ତୁ କିଛି ସୁଫଳ ମିଳିପାରିନି। ଭାରତୀୟ ଜନତା ପାର୍ଟିର ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସମ୍ପାଦକ କାଳିରାମ ମାଝୀ ଶିକ୍ଷାର ବ୍ୟବସ୍ଥା କିପରି ପାଳନ ହେଉଛି, ଏହାର ଅନୁଧ୍ୟାନ ପାଇଁ ଯାଇଥିଲେ ଓ ପିଲାଙ୍କୁ ଭେଟିଥିଲେ। ସେ ଦେଖି କ୍ଷୋଭର ସହ କହିଛନ୍ତି କି ଶିକ୍ଷାରେ ଅନେକ ସୁଧାର ଆଣିଥିବା କଥା କହି ରାଜ୍ୟରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଆଦିବାସୀ ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଏହାକୁ କଦାପି ବରଦାସ୍ତ କରାଯିବନି। ଏନେଇ ଲୋକସଭା ଓ ବିଧାନସଭାରେ ପ୍ରଶ୍ନ କରାଯିବ। ଯଦି ସମ୍ଭାଳିବାରେ ଅସମର୍ଥ, ତାହେଲେ କାହିଁକି ଗଣ୍ଡା ଗଣ୍ଡା ସ୍କୁଲ ଘର ଖୋଲି ରାଜକୋଷକୁ ଖାଲି କରିବାରେ ବ୍ୟସ୍ତ ଏହି ସରକାର ବୋଲି ଶ୍ରୀ ମାଝୀ ପ୍ରଶ୍ନ କରିଛନ୍ତି। କେବଳ ଏହି ବିଦ୍ୟାଳୟ ନୁହେଁ, ଜିଲ୍ଲାର ଅନେକ ବିଦ୍ୟାଳୟ ଏଭଳି ସମସ୍ୟା ଲାଗି ରହୁଛି। କିନ୍ତୁ ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ସମସ୍ୟାର ସମାଧାନ କରିବାରେ ସରକାର ବିଫଳ ହେଉଛି। ତେଣୁ ଏହି ସରକାର ନୈତିକତା ହରାଇ ବସିଛି। ଶିକ୍ଷା ଭଳି ସୁରକ୍ଷାରେ ମଧ୍ୟ ନିୟନ୍ତ୍ରଣ ରକ୍ଷା କରିପାରୁନାହିଁ। ତେଣୁ ଏହି ସରକାରକୁ ଆଉ ଶାସନରେ ରହିବା ଅଧିକାର ନାହିଁ ବୋଲି କହିଛନ୍ତି। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ଚନ୍ଦନ ବାଙ୍ଗାରୀଙ୍କୁ ପଚାରିବାରୁ ସେ କହିଥିଲେ କି ଷ୍ଟାଫ୍ ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ବର୍ଷ ସରକାରଙ୍କ ଯୋଜନା ଅନୁସାରେ ନୂତନ ଶିକ୍ଷକ ନିଯୁକ୍ତି କରାଯିବ ବୋଲି କହିଛନ୍ତି।
କାଳିରାମ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଅନୁସୂଚିତ ଜନଜାତି ମୋର୍ଚ୍ଚା, ରାୟଗଡ଼ା ଜିଲ୍ଲା। କଲ୍ୟାଣସିଂହ ବ୍ଲକ ଅନ୍ତର୍ଗତ କରପା ଗ୍ରାମ ପଞ୍ଚାୟତରେ ଆବାସିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେଥିରେ 140 ଜଣ ଛାତ୍ର ଓ ଛାତ୍ରୀ ରହୁଛନ୍ତି। 100 ଜଣ ଛାତ୍ର ଏବଂ 40 ଜଣ ଛାତ୍ରୀ ରହୁଛନ୍ତି। ତାଙ୍କର ଅବସ୍ଥା ଦୟନୀୟ। ତିନୋଟି ଶ୍ରେଣୀଗୃହ ରହିଛି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସେଥିରେ କିଭଳି ଭାବରେ ୨ ଜଣ ମାତ୍ର କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ସେଠି ଅଛନ୍ତି। ପ୍ରଧାନ ଶିକ୍ଷକ ନିଜର ସରକାରୀ କାମରେ କେତେବେଳେ ଯଦି ଯିବେ ରାୟଗଡ଼ାକୁ, ତାହେଲେ ସେଠି ଜଣେ ମାତ୍ର ଶିକ୍ଷକ ପଢ଼ାଉଛନ୍ତି। ସେଥିରୁ ଜଣାପଡ଼ୁଛି ଯେ ଛାତ୍ରମାନେ କିଭଳି 140 ଜଣ ଛାତ୍ର ଏବଂ ଛାତ୍ରୀ ସେଠି ଶିକ୍ଷାଦାନ ପାଉଥିବେ ଏବଂ ଆମେ ଡିଣ୍ଡିମ ପିଟୁଛୁ ଯେ ଆମେ ଆଦିବାସୀମାନଙ୍କର ପାଇଁ ଏଠି କାମ କରୁଛୁ, ଏଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛୁ ଏବଂ ଇଏ କରପା ପଞ୍ଚାୟତ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଏବଂ ସର୍ବୋଚ୍ଚ ସ୍ଥାନରେ ରହୁଥିବା ନାକ ତଳେ ଏଭଳି ଯଦି ସମସ୍ୟା ରହିଛି, ତାହେଲେ କେବେ ୟାର ସମାଧାନ କରିବେ ମନ୍ତ୍ରୀ? ପୁଣି 5 ବର୍ଷ ପୁରିଲା। ଇଏ ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଆମେ ଡିମାଣ୍ଡ କରୁଛୁ, ଦାବି ରଖୁଛୁ ଯେ ଇଏ ଭଳି ସ୍କୁଲକୁ ତୁରନ୍ତ ନିଯୁକ୍ତି ଦିଆଯାଉ ଶିକ୍ଷକମାନଙ୍କୁ। ତା ସହିତ ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ଏଭଳି ବହୁ ସମସ୍ୟା ରହିଛି, ତାକୁ ତୁରନ୍ତ ମନ୍ତ୍ରୀ ସମାଧାନ ଦିଗରେ ଚେଷ୍ଟା କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ବିରୋଧରେ ସ୍ୱର ଉତ୍ତୋଳନ କରିବ।
ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।